ନିର୍ଯାତନାର ଶିକାର ହେଉଛନ୍ତି ମହିଳା, ଯାହାକି ବାରମ୍ବାର ଆପଣ ଗଣମାଧ୍ୟମରେ ଦେଖିପାରୁଥିବେ, ମହିଳାଙ୍କୁ ଅସଦାଚରଣ କରାଯାଉଛି ଏବଂ ଦୁର୍ବ୍ୟବହାର କରାଯାଉଛି, ଯାହାଫଳରେ ମହିଳାମାନେ ଥାନାରେ ଅଭିଯୋଗ କରୁଛନ୍ତି ଏବଂ ନ୍ୟାୟାଳୟରେ ଦ୍ୱାରସ୍ଥ ହେଉଛନ୍ତି, ଯାହାକି ମହିଳାଙ୍କୁ ନ୍ୟାୟ ମିଳିପାରୁନାହିଁ। ଏମିତି ଆମେ ଆଜି କାହିଁକି କହୁଛୁ? ବର୍ତ୍ତମାନ ଆମେ ଦେଖାଉଛୁ ରାଜନଗର ଅଞ୍ଚଳର ଦୃଶ୍ୟ, ଯାହାକି ଜଣେ ମହିଳା ଜଣଙ୍କୁ ଅସଦାଚରଣ କରାଯାଉଛି ଏବଂ ତାଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଛି, ଯାହାଫଳରେ ମହିଳା ଜଣକ ଏକ ଗୁହାଳ ଘରେ ବା ଗୁପ୍ତ ସ୍ଥାନରେ 4 ଦିନ ହେବ ଗୁପ୍ତ ଯାପନ କରିଛନ୍ତି, ଯାହାକି ସେ ଯେଉଁ ସାଧାରଣ ମହିଳା ଜଣକ ବର୍ତ୍ତମାନ ଅସହାୟ ହୋଇପଡ଼ିଛନ୍ତି, କାହିଁକିନା ସେ ମହିଳା ଜଣଙ୍କୁ ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରୁଛନ୍ତି ଏବଂ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଏବଂ ଅର୍ଥର ପ୍ରଲୋଭନ ଦେଖାଉଛନ୍ତି। ଆମେ ସିଧାସଳଖ ଦେଖେଇବି ଚିତ୍ର। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ ଚିତ୍ର, ମହିଳା ଜଣକ ବର୍ତ୍ତମାନ କିଭଳି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ଏବଂ ଗୁହାଳ ଘରେ ନିଜର ଜୀବନ ବଞ୍ଚାଇଛନ୍ତି ଏବଂ ନିଜେ ବଞ୍ଚିବା ପାଇଁ ବା ସେ ଯେଉଁ ରାକ୍ଷସ ସାଜିଥିବା ଜଣେ ମହିଳା ମଣିଷ ଜଣକ ସେ କିଭଳି ଭାବରେ ମହିଳା ଜଣଙ୍କୁ ଅସଦାଚରଣ କରୁଛନ୍ତି ଏବଂ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଛନ୍ତି, ଅର୍ଥର ପ୍ରଲୋଭନ ଦେଖାଉଛନ୍ତି ଏବଂ ଏହାକୁ ମହିଳା ଜଣକ ସହ୍ୟ ନ କରିପାରି ଗାଁରୁ ଗାଁ ନିଜ ଗାଁର ଯେଉଁ ଘରକୁ ଛାଡ଼ି ସେ ବର୍ତ୍ତମାନ ଆସିକିରି ଏକ ଅନ୍ୟ ଏକ ସ୍ଥାନରେ ବର୍ତ୍ତମାନ ନିଜର ଜୀବନକୁ ବଞ୍ଚାଇବା ପାଇଁ ଏକ ଗୁପ୍ତ ସ୍ଥାନରେ ଗୁହାଳ ଘରେ ଜୀବନ ବଞ୍ଚାଇଛନ୍ତି, ଯାହାକୁ ଆମେ ସିଧାସଳଖ ଯେତେବେଳେ ଖବର ପାଇଲୁ, ଆମକୁ ଜଣେଇଲେ, ଆମେ ଆସିଛୁ, ଦେଖାଉଛୁ। ଆଜ୍ଞା, ଆପଣଙ୍କ ପ୍ରଥମେ ପରିଚୟ ଦେବେ, କ'ଣ ଆପଣଙ୍କ ନାଁ?
କମଳା ବେହେରା।
କାହିଁକି ଆପଣ ଆଜି ଏଠି ଗୁପ୍ତ ସ୍ଥାନରେ ଆପଣ ରହୁଛନ୍ତି, କାରଣ କ'ଣ?
ଆପଣଙ୍କ ଘରେ ଆଗେ ଟଙ୍କା ଯାଚିଲେ, ମୋତେ କହିଲେ ଟଙ୍କା ନିଅନ୍ତୁ। ଆମେ କହିଲୁ ଟଙ୍କା ଆମର କ'ଣ ହେବ? ନା ଆମ ସହିତ କଥା ମାନିବ। ଆମେ କହିଲୁ ନା, ତୁମ କଥା ମାନିବୁ ନା। ଏଇପାଇଁ ରାତି 12ଟାରେ ମଦ ମାଂସ ଖାଇକିରି ଯାଇକି ରାତି 12ଟାରେ ଆମ ଘରେ ଟର୍ଚର କରୁଛନ୍ତି।
କିଏ ସେ ଟର୍ଚର କରୁଛି?
ବିଜୟ। ସେଠି ଘର ହେଉଛି ଆଳି, ଚାକିରି କରିଛନ୍ତି ଡାଙ୍ଗମାଳ ପଞ୍ଚାୟତରେ।
କ'ଣ କୋଉ ଚାକିରି କରୁଛନ୍ତି, କ'ଣ ସେ ଅଛନ୍ତି?
VW ଅଛନ୍ତି।
କ'ଣ କହୁଛନ୍ତି ଆପଣଙ୍କୁ?
କହୁଛନ୍ତି ଆମ ସହିତ ତୁମେ ସମ୍ପର୍କ ରଖି ବାଟ ଚାଲ। ଆମେ କହୁଛୁ ଆମେ ତମ ସାଙ୍ଗରେ ସମ୍ପର୍କ ରଖିବୁ, ନହେଲେ ଆମ ଟଙ୍କା ବାର ବାର ଯାଚୁଛନ୍ତି, ଆମେ ତାଙ୍କ ଟଙ୍କା ଧରିନୁ। ଯଦି ନ ଟଙ୍କା ଧରିବା ଦୋଷରୁ ରାତି 12ଟାରେ ଯାଇ ଆମକୁ ଟର୍ଚର କରାଯାଉଛି।
ଆପଣଙ୍କର କିଏ ପାରିବାରିକ ସ୍ୱାମୀ ଆପଣଙ୍କ ପାଖରେ ନାହାନ୍ତି କି?
ସ୍ୱାମୀ ଯାଇ ବେଙ୍ଗଲୋରରେ ରହିଛନ୍ତି। ଝିଅ ଦୁଇଟି ଯାଇ, ଗୋଟିଏ ଝିଅ ଯାଇ ମାମୁଁ ସାହିରେ ରହିଛି, ଗୋଟିଏ ଝିଅ ଯାଇ ମାଉସୀ ଘରେ ରହିଛି।
ବର୍ତ୍ତମାନ କ'ଣ ଆପଣ କେଉଁଠି ଦ୍ୱାରସ୍ଥ ହେଲେଣି, ଅଭିଯୋଗ କଲେଣି ଏ ବାବଦରେ?
ରାଜନଗର ଥାନାକୁ ଆମେ ଯାଇଛୁ। ରାଜନଗର ଥାନାରେ ଅଭିଯୋଗ କଲାବେଳକୁ ଆମ କଥା ଶୁଣୁନାହାନ୍ତି। VW ଚାକିରି କରିଛି ବୋଲି ଟଙ୍କା ବାର ବାର ପକାଉଛି। ଆମେ ତ ସବୁବେଳେ ପାଇଁ ଦିନ ଦୁଃଖୀ, ଆମେ ଟଙ୍କା ପାଇବୁ କେଉଁଠୁ? ଆମେ ଆପଣଙ୍କୁ ନେଇ ଟଙ୍କା ଦେବୁ। ଗାଁରେ ଡାକିଲା ବେଳକୁ ଗାଁରେ ଟଙ୍କା ସମସ୍ତଙ୍କୁ ଦେଉଛି, ସମସ୍ତେ ଟଙ୍କା ନେଇକରି ତାଙ୍କ ପଟୁ ଅଭିଯୋଗ କରୁଛନ୍ତି। ଆପଣ ଆମ କଥା କେହି ଶୁଣୁନାହାନ୍ତିନି। ଆମେ କେମିତି କ'ଣ ଆମ ଜୀବନ ବଞ୍ଚେଇବୁ?
ଆପଣ ଥାନା ବ୍ୟତୀତ ଅନ୍ୟ କୌଣସି କାହାକୁ କାହା ଦ୍ୱାରସ୍ଥ ହେଇଛନ୍ତି କି? ଆପଣ ଏ କଥାକୁ କେଉଁଠି ପ୍ରକାଶ କରିଛନ୍ତି କି?
ଆପଣ ଧ୍ରୁବ ସାହୁ ML ପାଖକୁ ଯାଇଛୁ। ML ପାଖରୁ କହିଛନ୍ତି ଯାଅ, ତମ କଥା ଅଶୋକ ପତିଆରୀ ବୁଝିବ।
ଅଶୋକ ପତିଆରୀ କିଏ?
ଅଶୋକ ପତିଆରୀ ସଭାପତି ଅଛି ବ୍ଲକରେ। ତାଙ୍କ କତିକି 10 ଥର ଆମେ ଯାଇଛୁ। ସେଠୁ 10 ଥର ଆସିଲା ପରେ ସରପଞ୍ଚ କତିକି ଯାଇଛୁ। ସରପଞ୍ଚ କହିଛନ୍ତି ମୋତେ ଥାନାକୁ ଯାଅ। ଥାନାକୁ ଆସିଲା ପରେ କେହି ଆମ କଥା ବୁଝୁନାହାନ୍ତିନି। ଟଙ୍କା ବାର ବାର ସେ ସମସ୍ତଙ୍କୁ ଦେଇ ଚାଲିଛି। ଆମେ କେମିତି କ'ଣ ଆପଣ ଏଠି ବଞ୍ଚିବୁ? ପିଲା ଛୁଆ କେହି ବଞ୍ଚିବୁ ରଖିବୁ କେମିତି ଆମେ କୁହନ୍ତୁ?
ନିଶ୍ଚିତ ଭାବେ ଶୁଣିପାରୁଥିଲେ ଯେଭଳି ଭାବରେ ମହିଳା ଜଣକ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ କହୁଥିଲେ କିଭଳି ଭାବରେ ଯେତେବେଳେ ଏଇଭଳି ଅସଦାଚରଣର ବା ଯେଉଁଭଳି ଭାବରେ ତାଙ୍କୁ ନିର୍ଯାତନାର ଶିକାର ହୋଇଛନ୍ତି, ଯାହାଫଳରେ ସିଏ ମଧ୍ୟ ଥାନା ରାଜନଗର ଥାନା ଅଧିକାରୀଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି, ଅଭିଯୋଗ କରିଛନ୍ତି ବାରମ୍ବାର। ତାହା ସହିତ ଯିଏ ରାଜନଗରର ବିଧାୟକ ଅଛନ୍ତି ଧ୍ରୁବଚରଣ ସାହୁ, ତାଙ୍କ କତିରେ ମଧ୍ୟ ଯାଇ ଦ୍ୱାରସ୍ଥ ହୋଇଛନ୍ତି, ସେ ବି ମଧ୍ୟ ଶୁଣିନାହାନ୍ତି। ଅନ୍ୟ ପରେ ଯାଇକି ଯେତେବେଳେ ବ୍ଲକର ସଭାପତି ଭାବେ ଯିଏ ଅଛନ୍ତି ତାଙ୍କ ପାଖରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି, ସେ ବି ମଧ୍ୟ ସିଧାସଳଖ ମନା କରିଛନ୍ତି। ଏବଂ ଏ ଯେଉଁ ମହିଳା ଜଣକ ବର୍ତ୍ତମାନ ଅଭିଯୋଗ କରୁଛନ୍ତି, ଯେତେବେଳେ ତାଙ୍କ ପାଖରେ ଗରିବ ବା ଦୁଃଖ ଦରିଦ୍ର ଭାବରେ ସେ ଚଳି ଆସୁଛନ୍ତି, ତାଙ୍କ ସ୍ୱାମୀ ମଧ୍ୟ ବାଙ୍ଗାଲୋରରେ କାର୍ଯ୍ୟରତ ଅଛନ୍ତି ବା ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଛନ୍ତି, ଏହା ଫଳରେ ସୁଯୋଗ ନେଇ ଏ ମହିଳା ଜଣଙ୍କୁ ଏଭଳି ଭାବରେ ଅର୍ଥ ପ୍ରଲୋଭନ ଦେଖାଉଛନ୍ତି ଏବଂ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଛନ୍ତି, ଯାହାଫଳରେ ମହିଳା ଜଣକ ଗୁପ୍ତ ସ୍ଥାନରେ ଆସିକରି ବର୍ତ୍ତମାନ ନିଜ ଜୀବନକୁ ବଞ୍ଚାଉଛନ୍ତି, ଗୁହାଳ ଘରେ ରହୁଛନ୍ତି। କିନ୍ତୁ ଯଦି କହିବା ବର୍ତ୍ତମାନ ଯେତେବେଳେ ଶାସକ ଦଳର କଥା କହିବା, ବିଜେଡ଼ି ଦଳ ବା ନବୀନ।
ଶାସନ, ସ୍ୱଚ୍ଛ ଶାସନ କଥା ଯଦି କହିବା, 5T ଶାସନ କଥା କହିବା, ସବୁବେଳେ ସବୁ ସମୟରେ କହି ଆସୁଛନ୍ତି ମାଆକୁ ସମ୍ମାନ, ଗାଁକୁ ରାସ୍ତା ଭଳି ଏବଂ ଏଭଳି ବଡ଼ ବଡ଼ ସ୍ଲୋଗାନ ଦେବା ସତ୍ତ୍ୱେ ଏଭଳି ଯେଉଁ ବାସ୍ତବିକ କ୍ଷେତ୍ରରେ ଯେତେବେଳେ ଆପଣ ସିଧାସଳଖ ଦେଖିପାରୁଥିବେ ଦୃଶ୍ୟ, ଯେମିତି ଆପଣ ଦେଖୁଥିଲେ ବି ମହିଳା ଜଣକ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଯେ କହୁଥିଲେ କିଭଳି ଭାବରେ ମହିଳା ଜଣଙ୍କୁ ଅସଦାଚରଣ କରାଯାଉଛି ଏବଂ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଛି, ଯାହାଫଳରେ ଯେଉଁ ତାଙ୍କର କୁନି ଝିଅ ଯେଉଁ 2 ଜଣ ଅଛନ୍ତି ତାଙ୍କୁ ମଧ୍ୟ ନର ରାକ୍ଷସ ପାଲଟିଥିବା ସେ ଯେଉଁ VLW ଜଣକ ଯେଉଁଭଳି ଭାବରେ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଛନ୍ତି, ସିଏ ବି ମଧ୍ୟ ତାଙ୍କ ଝିଅକୁ ଜଣେ ମାମୁଁ ଘରକୁ ଏବଂ ଜଣେ ଭଉଣୀ ଘରକୁ ପଠାଇଛନ୍ତି ଏବଂ ସିଏ ଇଏ ମହିଳା ଜଣକ ବର୍ତ୍ତମାନ ଆତ୍ମଗୋପନ କରିଛନ୍ତି ଏବଂ ସିଧାସଳଖ କହୁଛନ୍ତି, ଯେତେବେଳେ ଧ୍ରୁବଚରଣ ସାହୁ ଯେତେବେଳେ ମଧ୍ୟ କହୁଛନ୍ତି ସବୁ କ୍ଷେତ୍ରରେ ଆମେ ମହିଳାଙ୍କ ପାଖରେ ଅଛୁ, ସବୁ କଥା ଶୁଣୁଛୁ, ଦୁଃଖ ସୁଖରେ ଆମେ ଠିଆ ହେଉଛୁ, କିନ୍ତୁ ଧ୍ରୁବଚରଣ ସାହୁଙ୍କ ଏ ଯେଉଁ ପାରିବା ପଣିଆ ଉପରେ ବର୍ତ୍ତମାନ ଉଠିଛି ପ୍ରଶ୍ନ ଏବଂ ଗୋଟେ କଥା ଉଠୁଛି, ଯଦି ମହିଳା ଜଣକ ଆପଣଙ୍କ ପାଖକୁ ଧ୍ରୁବଚରଣ ସାହୁ ଯିଏ ବିଧାୟକ ଅଛନ୍ତି ତାଙ୍କ ପାଖକୁ ଯେତେବେଳେ ଦ୍ୱାରସ୍ଥ ହେଲେ, କାହିଁକି ଧ୍ରୁବଚରଣ ସାହୁ ଏ କଥାକୁ ଶୁଣିଲେ ନାହିଁ ଏବଂ ଏଇ ଯେଉଁ ଯେତେବେଳେ ଯାଇକରି ବ୍ଲକ ସଭାପତି ବିଜେଡ଼ିର ଅଛନ୍ତି ତାଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ସିଏ ବି ମଧ୍ୟ ଏ କଥାକୁ ବେଖାତିର କରିଛନ୍ତି ଏବଂ ଯେଉଁ ମହିଳା ଜଣକ ଅଭିଯୋଗ କରୁଛନ୍ତି ସେଠି ମଧ୍ୟ ଅର୍ଥ ପ୍ରଲୋଭନ ଦେଖାଯାଇଛି ବିଜେଡ଼ିର ସଭାପତିଙ୍କୁ, ସେ ବି ମଧ୍ୟ ଏ କଥାକୁ ଶୁଣିନାହାନ୍ତି। ଆଉ ଗୋଟେ ପ୍ରଶ୍ନ ପଚାରିବା, ମହିଳା ଯିଏ ଅଛନ୍ତି ତାଙ୍କୁ ମଧ୍ୟ ପଚାରିବା। ଆଜ୍ଞା, କ'ଣ କହିବେ, ଯେତେବେଳେ ଆପଣ ଏ କଥାକୁ ନେଇକରି ବାରମ୍ବାର ପହଞ୍ଚିଲା ପରେ ଆପଣଙ୍କୁ ନ୍ୟାୟ ମିଳୁନି, ଆଉ ବର୍ତ୍ତମାନ କ'ଣ ଚାହୁଁଛନ୍ତି, କ'ଣ ବର୍ତ୍ତମାନ ଚାହୁଁଛନ୍ତି ବର୍ତ୍ତମାନ?
ଆପଣ ବହୁତ ଥର ଯାଇକିରି ଆମେ ଯାଇକି ପହଞ୍ଚିଲୁଣୁ ଥାନାରେ, ସଭାପତି ପାଖରେ, MLA ପାଖରେ, ସରପଞ୍ଚ ପାଖରେ, ସମସ୍ତଙ୍କ ପାଖରେ ପହଞ୍ଚି ସାରିଲୁଣୁ। କେହି ଆମ କଥା ବୁଝୁନାହାନ୍ତିନି। ଯେଉଁ ଜାଗା ଗଲାବେଳକୁ ସେମାନେ ଟଙ୍କା ଦେଉଛି ବୋଲି ଟଙ୍କା ନେଇକିରି ଆମ କଥା କେହି ଶୁଣୁନାହାନ୍ତିନି। VW ତାଙ୍କର କ'ଣ କରୁଛି ନା ମଦ ମାଂସ ସବୁ ସମୟ ପାଇଁ ସେ ଖାଇକିରି ଆମ ଘରେ ଟର୍ଚର କରା ଚାଲିଛି। ସଭାପତିକି କହିଲା ବେଳକୁ ସଭାପତି କହୁଛି ନା ସେ VW ନାଁରେ ମିଛରେ ତୁମେ କୁହ ନା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ ଆପଣ ଯଦି ଆମ ନ୍ୟାୟ କିଛି ନ ଶୁଣିପାରୁଛୁ, ଆମେ ନହେଲେ ଆପଣ ଭାବୁଛୁ ଜୀବନ ଆତ୍ମା କରିବା ପାଇଁ ଯାଉଥିଲୁ, ଆସିକି ଗୁହାଳ ଘରେ 4 ଦିନ ହେଲାଣି ମୁଁ ଲୁଚିକିରି ରହିଛି। ପିଲା ଛୁଆ କେହି ନାହାନ୍ତିନି ପାଖରେ, ସ୍ୱାମୀ ଯାଇ ବାହାରେ ଅଛନ୍ତି।
ଖାଉଛନ୍ତି କ'ଣ, କେମିତି କ'ଣ ଚଳୁଛନ୍ତି ଏଠି?
4 ଦିନ ହେଲାଣି ତା ଦୁଆର ମୁହଁରେ ବସି ମାଗିକିରି ଖାଉଛୁ। ପାଣି ଟିକେ ବୋତଲ ଧରିଛୁ, ଆପଣ ଦେଖନ୍ତୁ ଆମ ବୋତଲ ଧରି ଆମେ ରାସ୍ତା କଡ଼ରେ ଏମିତି ବୁଲୁଛୁ, କେଉଁଠି ଗୁହାଳ ଘରେ ରହୁଛୁ।
ନିଶ୍ଚିତ ଭାବେ ଯେତେବେଳେ ଯାହାକି ମହିଳା ଜଣକ କହୁଛନ୍ତି ଆତ୍ମଗୋପନ କରିଛନ୍ତି, ମାଗି ଯାଚି ଖାଉଛନ୍ତି ଏବଂ ନିଶ୍ଚୟ ନିଜର ଅସହାୟ ହୋଇପଡ଼ିଛନ୍ତି ଏବଂ ନିଜ ଝିଅକୁ ଯେତେବେଳେ ଅନ୍ୟ ଏକ ବା ଭଉଣୀ ଘର ବା ମାମୁଁ ଘରକୁ ବିଦା କରିଛନ୍ତି, କିନ୍ତୁ ମହିଳା ଜଣକ ବର୍ତ୍ତମାନ ନ୍ୟାୟ ଅପେକ୍ଷା କରୁଛନ୍ତି କିଭଳି ଭାବରେ ନ୍ୟାୟ ମିଳିବ ମହିଳା ଜଣକୁ ଏବଂ ଯେଉଁ ଥାନା ଅଧିକାରୀ ଅଛନ୍ତି ବର୍ତ୍ତମାନ ତାଙ୍କ ଏ କଥାକୁ କେତେ ଦୂର ମାନେ କାର୍ଯ୍ୟକାରୀ କରୁଛନ୍ତି ଏବଂ ମହିଳା ଜଣକୁ କ'ଣ ନ୍ୟାୟ ଦେଉଛନ୍ତି, ଏହା ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁ, ଫୋକସ୍ ପ୍ଲସ୍।